ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ରାଜନୈତିକ ଜୀବନରେ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଗୋପୀନାଥ। ମାଲକାନଗିରି ଜିଲ୍ଲା ବନ୍ଦ, ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା, ଦୋଷୀକୁ ଗିରଫ ଦାବି। କଳାହାଣ୍ଡି ଜିଲ୍ଲା ବୋରଗୁଡ଼ାରେ ଲୁଟ୍ ପାଇଁ ବ୍ୟବସାୟୀଙ୍କୁ ଆକ୍ରମଣ। ପୁଅ ମୃତ, ବାପା ଗୁରୁତର। 3ରୁ 4 ଦୁର୍ବୃତ୍ତ 6 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ 16ରୁ କାଟି ଦିଆଯିବ ଲାଇନ୍। ଚିହ୍ନଟ ହୋଇଛନ୍ତି ପାଖାପାଖି 6 ଲକ୍ଷ ଗ୍ରାହକ। ସେସୁ ସିଇଓଙ୍କ ଚେତାବନୀ ପରେ ଉପଭୋକ୍ତା ମହାସଂଘର ବିରୋଧ। ଆଜି ଜମ୍ମୁ କାଶ୍ମୀର କଟକଣାର ବୈଧତା ପରୀକ୍ଷା। କଂଗ୍ରେସର ଚ୍ୟାଲେଞ୍ଜ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଧାରା 370 ଉଚ୍ଛେଦଠାରୁ ଲାଗିଛି କଟକଣା। ଅଟକ ଅଛନ୍ତି ବହୁ ନେତା। ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ହେବ ପୁଷ୍ୟାଭିଷେକ ନୀତି। ସେପଟେ ଓଡ଼ିଶାରେ ଚନ୍ଦ୍ରଗ୍ରହଣ ଦୃଶ୍ୟ ନଥିବାରୁ ସ୍ୱାଭାବିକ ରହିବ ଦେବନୀତି। 11 ଦିନର ଉତ୍ସାହରେ ପଡ଼ିବ ଯବନିକା। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସରେ ମଞ୍ଚସ୍ଥ ହେବ ଶିବ ଧନୁ ଭଙ୍ଗ ଏବଂ କଂସବଧ। ମଥୁରା ନଗରୀ ଭ୍ରମଣ ବେଳେ କୃଷ୍ଣ ବଳରାମଙ୍କ ପାଇଁ ବିଭୋର ଉପଜିଲ୍ଲାପାଳ।